ଗୋଚର ଜମିରେ ହୋଇଥିବା ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ କାର୍ୟ୍ୟାଳୟ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲ ଅନ୍ତର୍ଗତ ପୁଆ ଗ୍ରାମର ଗୋଚର ଜମି କିଛି ଅସାଧୁ ଧନୀ ଶ୍ରେଣୀର ଲୋକେ ଅକ୍ତିଆର କରିଛନ୍ତି। ତାଙ୍କୁ ବାରମ୍ବାର ମନା କଲେ ମଧ୍ୟ ସେମାନେ କାହାରି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ସ୍ଥାନୀୟ ତହସିଲଦାର ସମେତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ।
ଦେଖନ୍ତୁ, ଦୁଃଖ ଓ ପରିତାପର ବିଷୟ ହେଉଛି ଐତିହାସିକ ପୁଆ ଗାଁରେ ଯେଉଁ 400-500 ଏକର ଯେଉଁ ଗୋଚର ଜମି ଅଛି, ସେଟା ଆଜି ଜବରଦଖଲକାରୀମାନଙ୍କର କବ୍ଜାରେ। ବାହାର ଗାଁ ଲୋକ ଆସିକିରି ସେ ସରକାରୀ ଜମି, ଗୋଚର ଜମିରେ ତାଙ୍କର ଘର ତିଆରି କରିଦେଇଛନ୍ତି। ଯେଉଁମାନେ 4 ଏକର, 5 ଏକର, 10 ଏକର ଜମି ମାଲିକ ଅଛନ୍ତି, ସେମାନେ ଆସିକିରି ସେ ଜାଗାରେ 5-7 ଏକର ଲେଖାଏଁ ସରକାରୀ ଜମି ସେମାନେ ଜବରଦଖଲ କରିକିରି ଚାଷ କରୁଛନ୍ତି। ଏବଂ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗ୍ରାମବାସୀ ଏକ ବର୍ଷ ତଳେ ଜୁନ୍ ମାସରେ ଧାରଣା ବସିଥିଲେ ପଞ୍ଚାୟତ ଅଫିସ ଆଗରେ। ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର, ଆଇଆଇସି, ସୋନପୁର ଅଫିସରମାନେ ଆସିକରି ମଧ୍ୟ ସମୟ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଜବରଦଖଲ ଉଚ୍ଛେଦ ହେବ ବୋଲି। କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ ସାଜିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି। ସେଇ କୁମ୍ଭକର୍ଣ୍ଣ ନିଦ୍ରାକୁ ଭଙ୍ଗ କରିବା ପାଇଁ ଆଜି ଗ୍ରାମବାସୀ ଆସିକରି, ଯେଉଁ ଗ୍ରାମର ନେତାମାନେ ଆସିକରି 15 ଦିନିଆ ନୋଟିସ୍ ଦେଇଛନ୍ତି କି 15 ଦିନ ଭିତରେ ଯଦି ଜବରଦଖଲ ଉଚ୍ଛେଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଶହ ଶହ ଗ୍ରାମବାସୀ ଆସିବେ, ଆଇନ ଅମାନ୍ୟ ଆନ୍ଦୋଳନ ହେବ। କୌଣସି ଆଇନ ପରିସ୍ଥିତି ସୃଷ୍ଟି ହେଲେ ଆଜ୍ଞା ପ୍ରଶାସନ ଦାୟୀ ରହିବେ।
ଫଳରେ ଆଜି ଗ୍ରାମବାସୀମାନେ ତରଭା ତହସିଲଦାରଙ୍କ କାର୍ୟ୍ୟାଳୟ ଘେରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନ କଲେ ତହସିଲ ଆଗରେ ଧାରଣାରେ ସମସ୍ତ ଗ୍ରାମବାସୀ ବସିବୁ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.